ହୃଦରୋଗରେ ପୀଡ଼ିତ ଗର୍ଭବତୀଙ୍କ ସଫଳ ପ୍ରସବ, ମା ଓ ଶିଶୁଙ୍କ ଜୀବନ ବଞ୍ଚାଇଲା ରାଉରକେଲା ଆପୋଲୋ ହସ୍ପିଟାଲ୍ସ। ଗମ୍ଭୀର ହୃଦରୋଗରେ ପୀଡ଼ିତ ଜଣେ ଉଚ୍ଚ ବିପଦପୂର୍ଣ୍ଣ ଗର୍ଭବତୀଙ୍କ ସଫଳ ପ୍ରସବ କରାଇ ମା ଓ ନବଜାତ ଶିଶୁଙ୍କ ଜୀବନ ରକ୍ଷା କରିଛି ରାଉରକେଲା ଆପୋଲୋ ହସ୍ପିଟାଲ୍ସ। ଶନିବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଡକ୍ଟର ଏସ୍.ଆର୍. ଦାସ, ଡକ୍ଟର ଶୁଭେନ୍ଦୁ ସରକାରଙ୍କ ନେତୃତ୍ୱରେ ପ୍ରସୂତି, ହୃଦରୋଗ, ଏନେସ୍ଥିସିଆ, କ୍ରିଟିକାଲ କେୟାର ଓ ନବଜାତ ଶିଶୁ ବିଶେଷଜ୍ଞଙ୍କ ସମନ୍ୱୟ ଟିମ୍ ଏହି ଜଟିଳ ଚିକିତ୍ସାକୁ ସଫଳତାର ସହ ପରିଚାଳନା କରିଥିଲେ। ପ୍ରସବ ପରେ ମହିଳା 2 ଦିନ ଆଇସିୟୁରେ ଚିକିତ୍ସାଧୀନ ରହି ସୁସ୍ଥ ହେବା ପରେ ମା ଓ ଶିଶୁଙ୍କୁ ଡିସଚାର୍ଜ କରାଯାଇଛି। ହସ୍ପିଟାଲ ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପଟ୍ଟନାୟକ କହିଛନ୍ତି, ଉନ୍ନତ ପ୍ରଯୁକ୍ତି ଓ ବହୁବିଧ ବିଶେଷଜ୍ଞଙ୍କ ସମନ୍ୱୟ ମାଧ୍ୟମରେ ଜଟିଳ ଚିକିତ୍ସା ସେବା ପ୍ରଦାନରେ ଆପୋଲୋ ହସ୍ପିଟାଲ୍ସ ପ୍ରତିବଦ୍ଧ। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ।
ଏଇ ଜୁଲାଇ ମାସ 6 ତାରିଖରେ ଲକ୍ଷ୍ମୀ କୁମାରୀ କହିକି ବନ୍ଧମୁଣ୍ଡାର ଗୋଟେ ପେସେଣ୍ଟ ଆମ ପାଖକୁ ଆସିଲା, ଯିଏକି ଯାହାର ହାର୍ଟ ଡିଜିଜ୍ ଥିଲା, ତା ସହିତ ବିଟା ଥାଲାସେମିଆ ଥିଲା, ଟର୍ମ ପ୍ରେଗନେନ୍ସି ଆଉ ଲେବର ପେନ୍ରେ ଥିଲା। ସେ ପେସେଣ୍ଟ ରାତି ସାରା ବିଭିନ୍ନ ହସ୍ପିଟାଲ ବୁଲି ରାଉରକେଲାର ଶେଷକୁ ଲାଷ୍ଟ ହୋପ୍ କଲି ବୋଲି ଭାବିକି ଆପୋଲୋ ହସ୍ପିଟାଲ ଆସି ପହଞ୍ଚିଲା ଏକଦମ ଅର୍ଲି ମର୍ଣ୍ଣିଂ 5:30, 6ଟା ପାଖାପାଖି। ଆଉ ଆମେ ତାକୁ ପେସେଣ୍ଟର କଣ୍ଡିସନ୍ ଯଦିଓ ଟିକେ ଗ୍ରେଭ୍ ଥିଲା ବା ଟିକେ ସିରିୟସ୍ ଥିଲା, ଯେହେତୁ ପେସେଣ୍ଟ ଭଲ କି ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲା, ତେଣୁ ସେଇଟା ଗୋଟେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା, କେମିତି ଭଲରେ ଭଲରେ ମାଆକୁ ଆମେ ବିପଦମୁକ୍ତ କରିବୁ, ତା ସହିତ ପିଲାଟା ଡେଲିଭରି କରିକି ଦେବୁ, ମା ଛୁଆ ଦୁଇ ଜଣ ସୁସ୍ଥ ରହିବେ। ସେସବୁ ଜିନିଷକୁ ଚିନ୍ତା କରି ଆମର ଯେଉଁ ଟିମ୍ ଅଛି, କ୍ରିଟିକାଲ ଅବଷ୍ଟେଟ୍ରିକ୍ ଟିମ୍, ଯେଉଁଥିରେ ଆମର ଯିଏ ଆନାସ୍ଥେସିଷ୍ଟ ଅଛନ୍ତି ଡକ୍ଟର ଶୁଭେନ୍ଦୁ ସରକାର ଆଉ ମୁଁ senior gynecologist as a consultant Doctor S.R. Das. So ଆମେ ଦୁଇ ଜଣ ବସି କଥା ହେଲୁ ଏବଂ ଆଡ଼ମିନିଷ୍ଟ୍ରେସନକୁ ଜଣେଇଲୁ ଯେ ଏମିତି ଗୋଟେ ଗରିବ ପେସେଣ୍ଟ ଆମ ପାଖକୁ ଆସିଛି ଇମର୍ଜେନ୍ସି ସମୟରେ ଆଉ ତାର ଏଇ ପ୍ରକାର ସିଚୁଏସନ୍ ଅଛି, ଆମକୁ କିଛି ନା କିଛି କରିବାକୁ ପଡ଼ିବ। ଆମେ ଯଦି ଏଇଠୁ ରେଫର କରିବା, ହୁଏତ ପେସେଣ୍ଟ ବାଟରେ କିଛି ଅସୁବିଧା ହେଇଯାଇପାରେ। ତ ସେତିକି ଆମେ ରିସ୍କ ନେଇକରି ସେ କେସ୍କୁ ଟେକଅପ୍ କଲୁ ଏବଂ ଅଲ୍ଟିମେଟଲି ଆମେ ଆଜି ଚତୁର୍ଥ ଦିନ ଆଉ ଆଜି ଫୋର୍ଥ ଡେରେ ପେସେଣ୍ଟ ଆଉ ତା ଛୁଆ, ଯେଉଁ ଝିଅଟି ତାର ହେଇଛି, ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି ଏବଂ ଆମେ ତାଙ୍କୁ ଆଜି ଡିସଚାର୍ଜ କରିବୁ ବୋଲି ପ୍ଲାନ୍ କରିଛୁ। ହାର୍ଟ ଡିଜିଜ୍ ଯେଉଁମାନଙ୍କର ଅଛି, ଯଦି ଆମେ ଆଲୋଚନା କରିବା କେତେଟା ହାର୍ଟ ଡିଜିଜ୍ ଅଛି ଯେଉଁଥିରେ କି କିଛି ରିସ୍କ ରହିବ ଯଦି, ତଥାପି ମା ଆଉ ଛୁଆ ଠିକ୍ଠାକ୍ ରହନ୍ତି, ଡେଲିଭରି ପରେ ବି ଠିକ୍ ରହନ୍ତି। କିନ୍ତୁ କେତେ ଗୁଡ଼ିଏ ହାର୍ଟ ଡିଜିଜ୍ ଅଛି ଯେଉଁଟା ମା ପାଇଁ ବିପଦପୂର୍ଣ୍ଣ। ଆଉ ଥରେ ମା ମଲା ମାନେ ଆଉ ଛୁଆ ବଞ୍ଚିବାର ଚାନ୍ସ ନାହିଁ। ମା ମରିବ, ତା ସାଙ୍ଗରେ ଛୁଆ ବି ମରିଯାଏ। ତେଣୁ ଏ ସମୟରେ ଆମକୁ ଦେଖିବାକୁ ପଡ଼େ ମା କେମିତି ଠିକ୍ଠାକ୍ ରହିବ, ତା ସାଙ୍ଗରେ ଛୁଆଟା କେମିତି ଠିକ୍ଠାକ୍ ତା ଶରୀରରୁ ବାହାରିବ। ସେ ଦୁଇଟା ପାର୍ଟ ଆମକୁ ଦେଖିବାକୁ ପଡ଼େ। ତେଣୁ ଏଠି ମା ପାଇଁ ବେଶୀ ବିପଦ ଥିଲା। ସେଥିପାଇଁ ଆମେ ଚେଷ୍ଟା କରୁଥିଲୁ ମା କେମିତି ବଞ୍ଚିଯାଉ। ମା ବଞ୍ଚିଗଲେ ଅଟୋମେଟିକ୍ ତା ପାଖରୁ ଯେଉଁ ଛୁଆଟା ବାହାରିବ ବା ସିଜରିଆନ୍ କରି ଆମେ ଯେଉଁ ବାହାର କଲୁ ଛୁଆଟା, ତେଣୁ ଅଲ୍ଟିମେଟଲି ଛୁଆ ବି ଠିକ୍ଠାକ୍ ରହିଲା।
मेरा नाम डॉक्टर शुभेंदु सरकार। मैं यहाँ पे as a head of the department of anaesthesia and senior consultant critical care medicine इस हिसाब से काम करता हूँ।
सर, ये जो हुआ, आए थे आप, वो ऑपरेशन किए आपका टीम, इसमें क्या हुआ, थोड़ा बताइए।
देखिए, फर्स्ट ऑफ ऑल अगर आप ओवरऑल देखें तो सिंपल एक बेबी डिलीवरी हुआ है, लेकिन स्टोरी तो बैकग्राउंड में बहुत बड़ा है, क्योंकि इस पेशेंट का बर्थ से हार्ट का डिफेक्ट है। शायद उसको पता नहीं चला, लेकिन ये तीसरा प्रेगनेंसी में शायद उसका रिपीटेडली जब उसका सांस का तकलीफ स्टार्ट हुआ, तब ये लोग जाके इवेलुएट किया, इकोकार्डियोग्राफी किया और हमको पता चला एक बड़ा सा छेद हार्ट के अंदर है और जिसमें ब्लड का मिक्सिंग हो रहा है। तो इस पेशेंट का सबसे जो चैलेंजिंग है कि ये मिक्सिंग अगर बढ़ता जाए, बढ़ता जाए, तो ऐसा एक जगह में चला जाएगा जहाँ पे हम कुछ ट्रीटमेंट कर ही नहीं सकते, जिसको हम बोलते हैं आइज़नमेंगर्स कॉम्प्लेक्स। फॉर्चुनेटली उस स्टेज तक नहीं गया, नहीं तो प्रेगनेंसी कंटिन्यू नहीं कर पाता। लेकिन पेशेंट को धीरे धीरे कभी कभी सांस का तकलीफ स्टार्ट हुआ, क्योंकि मिक्सिंग बढ़ता है और प्रेगनेंसी में हमको पता है कि मदर का ब्लड वॉल्यूम बहुत बढ़ जाता है, ऑलमोस्ट 50% ब्लड वॉल्यूम बढ़ जाता है। तो हार्ट तो ही है, लेकिन हार्ट को एकोमोडेट करना पड़ता है वो ज़्यादा ब्लड वॉल्यूम। और this is the reason ये पेशेंट कभी भी हार्ट फेलियर में जा सकता है और एक बार हार्ट फेलियर में चला गया तो we are dealing with two lives, mother and baby।
तो ये सबसे बड़ा चैलेंज था। पहले तो चैलेंज को एक्सेप्ट करना, पूरा टीम रेडी करना, पूरा एब्सोल्यूट सेटअप देना और रेडी, कभी भी कुछ भी हो सकता है रिगार्डिंग the heart failure. ऐसा नहीं हुआ कि बेबी निकल गया मतलब हार्ट फेलियर का चला गया, एब्सोल्युटली नहीं। डिजीज तो उनका पास अभी भी है। हम लोग जो दवा उनको दिए हैं, उस दवा उसको लेना है, रिपीटेडली उनको इकोकार्डियोग्राफी करना है और अगर सांस फूले तो उनको ये ऑपरेशन करना पड़ेगा।
और इस टाइप जो ऑपरेशन हुआ है, क्रिटिकल ऑपरेशन हुआ है, उसके लिए अपोलो हॉस्पिटल कुछ डेवलप मिशन आया, कुछ करेगा, आएगा क्या?
नहीं, definitely we welcome. Apollo Hospital Rourkela is ready to attend any kind of emergency and we are absolutely dedicated to give 100% patient safety care. I came from West Bengal. I am working in this field from last 25 years. With my all experience, I am telling we are ready to give you full support and quality management. आप किसी की जगह से कंपेयर कर सकते हैं सर।
ନମସ୍କାର, ମୁଁ doctor Debashish Patnaik, Director, Medical Health Services, Apollo Hospital, Sector 19, Rourkela. ମୁଁ ଆଜିର ଗୋଟେ ଇନଷ୍ଟାନ୍ସଟେ ଦେଖିବାକୁ ଚାହୁଁଛି, ଗୋଟେ ପରିସ୍ଥିତି ଦେଖିବାକୁ ଚାହୁଁଛି, ଯେଉଁଥିରେ ଆପୋଲୋ ହସ୍ପିଟାଲର ଯେଉଁ ଦୟା ୟା କମ୍ପାସନ୍ ୟା ଗୋଟେ ଡେଡିକେସନ୍ ଅର୍ କମିଟମେଣ୍ଟ ପେସେଣ୍ଟର ଜୀବନ ପ୍ରତି, ସେଇଟା ବିଷୟରେ କହିବାକୁ ଚାହୁଁଛି। ଆମ ପାଖକୁ 4 ଦିନ ତଳେ ଗୋଟେ ପେସେଣ୍ଟ ଆସିଲା, ଯାହାର ହାର୍ଟ ଡିଜିଜ୍ ଅଛି ଆଉ ଲେବର ପେନ୍ରେ ଅଛି। ଆଉ ସେ ପୂର୍ବଦିନ ସନ୍ଧ୍ୟା 8ଟା ବେଳକୁ ଅନେକ ହସ୍ପିଟାଲ ରାଉରକେଲାର ବୁଲିକି ଆସିଲେ, ସମସ୍ତେ ତାଙ୍କ ହାର୍ଟ କଣ୍ଡିସନକୁ ଦେଖିକି ମନା କରିଦେଉଥିଲେ। ତ ଆମ ତରଫରୁ ଆମେ ଚେଷ୍ଟା କଲୁ, ଯେତେବେଳେ ଏଇ ପରିସ୍ଥିତି ଶୁଣିଲୁ, ଆମେ ଦେଖିଲୁ କି ନାଇଁ, ସେ ଯଦି ଭୁବନେଶ୍ୱର ପଠେଇଦେବୁ ଏଠୁ ମନା କରିକି, ତାହେଲେ ମା ଆଉ ଝିଅ, ଇଏ ପିଲା ଦୁଇ ଜଣ ଯାକ ଅସୁବିଧା ଫେସ୍ କରିଥାନ୍ତେ। ତ ଆମ ତରଫରୁ ଏଇଟା ଥିଲା କି ଆମେ ଯେତେ ଜଲ୍ଦି ହବୁ ଇଏ କରିକି ପ୍ରୋସେସିଂ ଆରମ୍ଭ କଲୁ। ଆମର ଗାଇନିକ୍ ସ୍ପେଶାଲିଷ୍ଟକୁ ଡକେଇଲୁ, ତାପରେ କାର୍ଡ଼ିଆକ୍ ଆନେସ୍ଥେଟିଷ୍ଟ ଯିଏ ଅଛନ୍ତି ତାଙ୍କୁ ସ୍ପେସିଫିକାଲି ଡକା ହେଲା, ICU team ଡକା ହେଲା। ସେ ଆମ ପାଖକୁ ଆସିଲେ ଆରାଉଣ୍ଡ 5:30, 6ଟା ବେଳକୁ। By 8 o'clock the patient was in the OT, operation theatre ଥିଲା। CS ହେଲା, ଡେଲିଭରି ହେଲା, that is one thing ଯେଉଁଟାକି ବହୁତ ନର୍ମାଲ ଜିନିଷ। ବଟ୍ ସେ ରିସ୍କ ନେଇକି, ହାର୍ଟ ଡିଜିଜ୍ ଆଉ ହାର୍ଟରେ ଗୋଟେ ଏତେ ବଡ଼ କଣା ଥାଇକି ସେ ପେସେଣ୍ଟର ଅପରେସନ୍ କରିକି ତାକୁ 3 ଦିନ ICU ରଖି ତାକୁ ସୁରୁଖୁରୁ ଭାବରେ ମା ବାହାରି ଆସିଲେ ଆଉ ଛୁଆ ବି ପେଡ଼ିଆଟ୍ରିକ୍ ICUର କେୟାରରେ ହେଇପାରିଲା। ସେତିକି ଆମେ ସେଇଥିଲାଗି କି ମା, ଝିଅ ଆଉ ବାପା ତିନି ଜଣ ଯାକ କଂଗ୍ରାଚୁଲେଟ୍ କରିବୁ। ଆଉ ଯାହା ଅସୁବିଧା ସୁବିଧା ତାଙ୍କର ଯେଉଁଟା ଆମେ ଫେସ୍ କରିବୁ, ଆମେ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବୁ। ଆଟଲିଷ୍ଟ ଏମିତିଆ ପରିସ୍ଥିତିରେ ଯେଉଁଠିକି ଲାଇଫ୍ ଉପରେ ରିସ୍କ ଆସୁଛି, ଆପୋଲୋ ସବୁବେଳେ ଆରମ୍ଭରୁ ଆଗକୁ ଆସୁଛି। ଆଉ ପେସେଣ୍ଟ ଆଜି ଅପରେସନ୍ ହେଇକି 4 ଦିନ ହେଲା, ଛୁଆ 4 ଦିନ ରହି ଅଛି ଝିଅ, ବଟ୍ ସେ ରିକଭର କରିଛି ଆଣ୍ଡ ଦୁଇ ଜଣ ଯାକକୁ ଆମେ ଘରକୁ ପଠାଇ ପାରୁଛୁ ଆଜି। ସେଇଟା ଆମ ପାଇଁ ମୋର ହ୍ୟାପିନେସ୍ ଆଉ ସୁରୁଖ।